ନମସ୍କାର ବନ୍ଧୁଗଣ, ଦୀପାବଳିରେ ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଗତକାଲି ଆପଣମାନେ ଗୋଟେ ଖବର ଶୁଣିଥିବେ, ଗୋଟେ ବହୁତ ଦିନ ପରେ ଆପଣଙ୍କୁ ଲାଗିଥିବ ଯେ ଗୋଟେ ଯାହା ହଉ ଗୋଟେ ଖୁସିର ଖବର। କେନ୍ଦ୍ର ସରକାର, କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଡିଜେଲ ଉପରୁ 10 ଟଙ୍କାର ଯେଉଁ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ ତାକୁ ହ୍ରାସ କରିଛନ୍ତି। ଭଲ କଥା, ଖୁସିର କଥା। କାରଣ ଯେତେବେଳେ 111, 112 ଟଙ୍କାରେ ଡିଜେଲ ଲିଟର ପହଞ୍ଚିଲାଣି, ପେଟ୍ରୋଲ ଲିଟର ପହଞ୍ଚିଲାଣି, ସେତେବେଳେ ଏକ୍ସାଇଜ୍ ଡ୍ୟୁଟି ବାବଦକୁ ବା ଉତ୍ପାଦ ଶୁଳ୍କ ବାବଦକୁ 5 ଟଙ୍କା କମିଛି ଏବଂ କେନ୍ଦ୍ର ସରକାର ୟାକୁ 5 ଟଙ୍କା ଏବଂ 10 ଟଙ୍କା ହ୍ରାସ କରିବାର 24 ଘଣ୍ଟା ନ ପୂରୁଣୁ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ତାଙ୍କର ଯେଉଁ ଭାଟ୍ ତାକୁ ହ୍ରାସ କଲେଣି। ଓଡ଼ିଶା ସରକାର 3 ଟଙ୍କା ଉଭୟ ଡିଜେଲ ଏବଂ ପେଟ୍ରୋଲ ଉପରେ ତାଙ୍କର ଉତ୍ପାଦ ଶୁଳ୍କ, ତାଙ୍କର ଯେଉଁ ଭାଟ୍ କମ୍ କରିଛନ୍ତି। 2 ଦିନ 48 ଘଣ୍ଟା ତଳେ ଏଇ ସରକାର ଏବଂ ଏଇ ସରକାରର ସମର୍ଥକମାନେ ଆମକୁ କହୁଥିଲେ ଯେ ପେଟ୍ରୋଲ ଏବଂ ଡିଜେଲ ଦର କମେଇ ହେବ ନାହିଁ, ଦେଶର ଉନ୍ନତି ପାଇଁ, ଭିତ୍ତିଭୂମିର ବିକାଶ ପାଇଁ ଲୋକଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ବିଭିନ୍ନ ଗଣିତ ଦେଖା ହେଉଥିଲା ଯେ କେନ୍ଦ୍ର ସରକାର କମାଇ ପାରିବେ ନାହିଁ, ତେଣୁ ରାଜ୍ୟ ସରକାରମାନେ କମାନ୍ତୁ। ରାଜ୍ୟ ସରକାରମାନେ କହୁଥିଲେ ନାଇଁ ନାଇଁ, କେନ୍ଦ୍ର ସରକାର କମାନ୍ତୁ। କେନ୍ଦ୍ର ସରକାର କମେଇଲେ, ତାପରେ ପରେ ରାଜ୍ୟ ସରକାରମାନେ ବି କମେଇଦେଲେ। ଅର୍ଥାତ୍ 48 ଘଣ୍ଟା ଭିତରେ ଆମର ଯେଉଁ ସାଧାରଣ ଜନତାକୁ ପାଖାପାଖି 10 ଟଙ୍କାର ଟିକସ ବୋଝ କମ୍ ହେଇଛି। ତେବେ ଗୋଟିଏ କଥା ମନେ ରଖନ୍ତୁ, ଏଇ ଯେଉଁ ଟିକସ ବୋଝ ଆଜି କମ୍ ହେଇଛି ଭଳିଆ ଲାଗୁଛି, ଏଇଟା ବାସ୍ତବରେ ଟିକସ ବୋଝ କମ୍ ହେଇଛି କି? ବାସ୍ତବରେ ସରକାରମାନେ ଆମକୁ ଦୀପାବଳିର ଭେଟି ଦେଉଛନ୍ତି କି, ଉପହାର ଦେଇଛନ୍ତି କି, ବା ଜନସ୍ୱାର୍ଥ ପାଇଁ ଏଇଟା ସରକାରମାନଙ୍କର ଗୋଟେ ଉଚିତ ବା ଭଲ ପଦକ୍ଷେପ କି? ଏ ବିଷୟରେ ଟିକେ ଆଲୋଚନା କରିବା। ଟିକେ ଭାବନ୍ତୁ ତ ଯେ ଗତ କିଛି ଦିନ ଭିତରେ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ କହୁଛି 26 ଅକ୍ଟୋବର, 26 ଅକ୍ଟୋବରରେ ପେଟ୍ରୋଲ ଲିଟର ଥିଲା 108 ଟଙ୍କା 24 ପଇସା 49 ପଇସା। 27 ତାରିଖ ଦିନ ସେଇଟା ହେଇଗଲା 108 ଟଙ୍କା 85 ପଇସା। 28 ତାରିଖ ଦିନ ସେଇଟା ପହଞ୍ଚିଲା 109 ଟଙ୍କା 20 ପଇସାରେ। 30 ତାରିଖ ଦିନ 109 ଟଙ୍କା 91 ପଇସାରେ। 31 ଅକ୍ଟୋବର ଦିନ ସେଇଟା ପହଞ୍ଚିଲା 110 ଟଙ୍କା 27 ପଇସାରେ। 1 ନଭେମ୍ବରରେ ପହଞ୍ଚିଲା 110 ଟଙ୍କା 65 ପଇସାରେ। 2 ନଭେମ୍ବର ହେଲା 111 ଟଙ୍କା 3 ପଇସାରେ। 111 ଟଙ୍କା 3 ପଇସା ତା ପରଦିନ ଅର୍ଥାତ୍ 3 ତାରିଖ ବି ସେଇଆ ରହିଲା। 7 ତାରିଖ ଦିନ, ମାନେ 4 ତାରିଖ ଦିନ ଅର୍ଥାତ୍ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଖସି ଆସିଲା 104 ଟଙ୍କା 88 ପଇସାକୁ। ଏବଂ ଆସନ୍ତାକାଲି ମଧ୍ୟରାତ୍ରିରୁ ଯେତେବେଳେ ଓଡ଼ିଶା ସରକାରଙ୍କର ଭାଟ୍ କମିଯିବ ଆଉ 3 ଟଙ୍କା, ପାଖାପାଖି 101 ଟଙ୍କାରେ ଆମକୁ ଗୋଟେ ଲିଟର ପେଟ୍ରୋଲ ମିଳିବ। ଅର୍ଥାତ୍ ଆଜି ମଧ୍ୟ ଆମକୁ 100 ଟଙ୍କାରୁ ଅଧିକ ପେଟ୍ରୋଲ ପାଇଁ ଦେବାକୁ ପଡ଼ିବ। ଏଇଟା ପ୍ରଥମେ ମନେ ରଖନ୍ତୁ ଯେ 100ରୁ ଅଧିକ ଟଙ୍କା ଆମକୁ ଗୋଟେ ଲିଟର ପେଟ୍ରୋଲ କିଣିବାକୁ ଆଜି ମଧ୍ୟ ଦେବାକୁ ପଡ଼ିବ। କେବଳ ଅକ୍ଟୋବର ମାସରେ, ଅକ୍ଟୋବର 2021 ଅର୍ଥାତ୍ ଗତ ମାସ, ଗୋଟିଏ ମାସରେ ପେଟ୍ରୋଲ ଦର ବଢ଼ିଛି ପାଖାପାଖି 8 ଟଙ୍କା। ମାସରେ, ଗୋଟିଏ ମାସରେ 8 ଟଙ୍କା ବଢ଼ିଛି। ହେଲେ କେନ୍ଦ୍ର ସରକାର କାଟୁଛନ୍ତି କେତେ? 5 ଟଙ୍କା। ରାଜ୍ୟ ସରକାର କାଟୁଛନ୍ତି 3 ଟଙ୍କା। ଅର୍ଥାତ୍ 8 ଟଙ୍କା ବଢ଼େଇଲେ, 8 ଟଙ୍କା କମେଇଲେ। ଦେଲୁ ଯେତେ ନେଲୁ ସେତେ, ଲାଭ ଶୂନ। ଏବଂ ଏ ଯେଉଁ ପ୍ରତିଦିନ ଆପଣଙ୍କର ଡଲାରର ମୂଲ୍ୟ ବୃଦ୍ଧି ସହିତ ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲର ମୂଲ୍ୟ ବୃଦ୍ଧି ସହିତ ପ୍ରତିଦିନ ଯେଉଁ ସକାଳେ ଆପଣଙ୍କର ରେଟ୍ ରିଭିଜନ୍ ହେଉଛି, ଆପଣ ଯଦି ଟ୍ରେଣ୍ଡକୁ ଦେଖିବେ, ହାରାହାରି ପ୍ରତିଦିନ 30 ପଇସାରୁ 70 ପଇସା ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ୁଛି। ଯଦି ହାରାହାରି 30 ପଇସା ହୁଏ, 30 ପଇସା ନ ହଉ, 20 ପଇସା ବି ଯଦି ପ୍ରତିଦିନ ସରକାର ମୂଲ୍ୟ ବୃଦ୍ଧି ଘଟାନ୍ତି, ଏ ଯେଉଁ ପ୍ରତିଦିନର ଯେଉଁ ଚାଲିଛି ପାଲା, ତାହେଲେ ପ୍ରତି ମାସ 6 ଟଙ୍କା ଅଧିକ ମୂଲ୍ୟ ବୃଦ୍ଧି ଘଟିବ। ଆଗରୁ କ'ଣ ଥିଲା? ୟୁପିଏ ସରକାର ସମୟରେ ସରକାର ଦରକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ତାପରେ ମନମୋହନ ସିଂଙ୍କର ଯେଉଁ ଶେଷ ୟୁପିଏ ସରକାରର ସରି ସରି ଆସିଲା ବେଳକୁ କୁହାଗଲା, ନାଇଁ ନାଇଁ, ଏଇଟା ତେଲ କମ୍ପାନୀମାନଙ୍କୁ ଦେଇ ଦିଆଗଲା। ସେମାନେ ପ୍ରଥମେ ମାସିକିଆ ରିଭିଜନ କଲେ, ତାପରେ ସାପ୍ତାହିକ ରିଭିଜନ କଲେ। ନରେନ୍ଦ୍ର ମୋଦି ସରକାର ଆସିଲା ପରେ କହିଲେ, ନାଇଁ, ନା ମାସିକିଆ ନା ସାପ୍ତାହିକ, ପ୍ରତିଦିନ ଦର ରିଭିଜନ ହେବ। ଏ ଯେଉଁ ପ୍ରତିଦିନ ଦର ରିଭିଜନ ଯେ କଥାଟା ଉଠିଲା ବେଳକୁ ଆପଣ ଗୋଟେ କଥା ମନେ ରଖନ୍ତୁ ଯେ ପ୍ରତିଦିନ ଆପଣଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। କାରଣ ଆନ୍ତର୍ଜାତିକ ବଜାରରେ ଯେତେବେଳେ ତେଲ ଦର ଖସୁଛି, ସେତେବେଳେ ଟିକସ ଦର ବଢ଼ିଯାଉଛି। ତେଣୁ ଆଜି ଏଇ ଯେଉଁ କହୁଛନ୍ତି ଯେ ଆମେ ଦୀପାବଳି ଭେଟି ଦେଇଛୁ ବା ଏଇଟା ଗୋଟେ ବଡ଼ ନିଷ୍ପତ୍ତି ବୋଲିକି ଯେଉଁଟା କୁହାହେଉଛି, ଏ ନିଷ୍ପତ୍ତି ପଛର କାରଣ ବି ଅଲଗା। ସମସ୍ତେ ଜାଣିଛନ୍ତି, ସାରା ଭାରତରେ ସାଙ୍ଗେ ସାଙ୍ଗେ ଚର୍ଚ୍ଚା ହେଇଗଲା ଯେ କାହିଁକି ଏ ତେଲ ଦର ଖସିଲା। ମଙ୍ଗଳବାର ଦିନ ଆସିଲା ରେଜଲ୍ଟ। ବିଭିନ୍ନ ଉପନିର୍ବାଚନ ହେଇଥିଲା, 3ଟା ଲୋକସଭା ଆସନ ପାଇଁ ଉପନିର୍ବାଚନ ହେଇଥିଲା, ବିଭିନ୍ନ ରାଜ୍ୟରେ ବିଧାନସଭା ପାଇଁ ଉପନିର୍ବାଚନ ହେଇଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଦର୍ଶନ, ୱେଷ୍ଟବେଙ୍ଗଲରେ ସେମାନେ ପୋଛି ହେଇଗଲେ, 3ଟା ଆସନରେ ତ ପୁରା ଅମାନତ ଉଡ଼ିଗଲା ବିଜେପିର, ହିମାଚଳ ପ୍ରଦେଶରେ ପୁରା ସଫା ହେଇଗଲେ, ମଧ୍ୟପ୍ରଦେଶରେ ଜିତିଲେ, କିନ୍ତୁ କଂଗ୍ରେସ ଏବଂ ବିଜେପି ଭିତରେ ଭୋଟ ବ୍ୟବଧାନ ରହିଲା ମାତ୍ର 1%। ଉତ୍ତର ଭାରତର କିଛି ରାଜ୍ୟ ଏବଂ ଆସାମରେ ବିଜେପି ଭଲ ପ୍ରଦର୍ଶନ କଲା, ହରିୟାଣାରେ ତାଙ୍କର ପ୍ରଦର୍ଶନ ଭଲ ହେଲା ନାହିଁ। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯେଉଁ ସ୍ଥିତି ହଠାତ୍ ଉପନିର୍ବାଚନରେ ଖରାପ କରିବା ପରେ ହଠାତ୍ ଚେତା ପଶିଲା ଯେ ନାଇଁ, ପେଟ୍ରୋଲ ଏବଂ ଡିଜେଲ ଦର କମାଇବାକୁ ପଡ଼ିବ। ଏବଂ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ତ ଅତି ସ୍ପଷ୍ଟ ଭାବରେ କହିଲେ ଯେ ଏଥିରେ ରାଜ୍ୟ ସରକାରଙ୍କର ବିଫଳତା ନୁହଁ, ଏଇଟା କେନ୍ଦ୍ର ସରକାରଙ୍କର ଯେଉଁ ଦର ବୃଦ୍ଧି କାରଣରୁ ଭାରତୀୟ ଜନତା ପାର୍ଟିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଏତେବେଳେ ପର୍ଯ୍ୟନ୍ତ, ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ଆମକୁ ବିଭିନ୍ନ ଗଣିତ ଦେଖେଇକରି ଦରବୃଦ୍ଧି ସପକ୍ଷରେ କହୁଥିବା ଭାରତୀୟ ଜନତା ପାର୍ଟି ହଠାତ୍ ତାର ଜ୍ଞାନୋଦୟ ହେଲା ଏବଂ ସେମାନେ ରାତାରାତି 5 ଟଙ୍କା କମେଇ ଦେଲେ, 5 ଟଙ୍କା ଏବଂ 10 ଟଙ୍କା, ଡିଜେଲ ଉପରେ 10 ଟଙ୍କା, ପେଟ୍ରୋଲ ଉପରେ 5 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମେଇଲେ। କିନ୍ତୁ 5 ଟଙ୍କା ଏବଂ 10 ଟଙ୍କା କମେଇଲା ବେଳେ ଗୋଟେ କଥା ଆପଣ ଭୁଲି ଯାଆନ୍ତୁ ନାହିଁ ଯେ କୋଭିଡ଼ ସମୟରେ ଯେତେବେଳେ ସାରା ଭାରତରେ ଲକଡାଉନ୍ ଚାଲିଥିଲା, ସେଇ ସମୟରେ ଆପଣ ଗତ ମଇ 5 ତାରିଖ ଦିନ ପେଟ୍ରୋଲ ଏବଂ ଡିଜେଲ ଉପରେ 10 ଟଙ୍କା ଏବଂ 13 ଟଙ୍କା ଅଧିକ ଉତ୍ପାଦନ ଶୁଳ୍କ ଲାଗୁ କରିଥିଲେ। କୌଣସି ସମ୍ବେଦନଶୀଳ ସରକାର ଯେତେବେଳେ ସାରା ଭାରତର ଜନତା ତ୍ରାହି ତ୍ରାହି ଡାକୁଛି, ଦୋକାନ ବଜାର ଖୋଲି ପାରୁନାହିଁ, ଆୟ ଠପ୍ ହେଇକରି ଅଛି, ବ୍ୟବସାୟ ଠପ୍ ହେଇକରି ଅଛି, ସେଇ ସମୟରେ ଗୋଟେ ସରକାର 10 ଟଙ୍କା ଏବଂ 13 ଟଙ୍କା ଅଧିକ ଉତ୍ପାଦନ ଶୁଳ୍କ ଆପଣମାନଙ୍କର ପକେଟରୁ ନେଉଛି। କୋଭିଡ଼ ସମୟରେ ଯେଉଁ 10 ଟଙ୍କା ଏବଂ 13 ଟଙ୍କା ଅଧିକ ନେଇଥିଲେ, ସେଇଟା ତୁରନ୍ତ ପ୍ରତ୍ୟାହାର କରିବାର ଆବଶ୍ୟକତା ଆଜି ଅଛି। ସେଇଟାକୁ ପ୍ରତ୍ୟାହାର ନ କରିକିରି ଆପଣ 5 ଟଙ୍କା 10 ଟଙ୍କାର ଏଇ ଯେଉଁ ଭେଳିକି ଦେଖାଉଛନ୍ତି, ଏ ଭେଳିକିରେ କିଛି ମୂଲ୍ୟ ନାହିଁ। କାରଣ ମୁଁ ଯେମିତି କହିଲି ଯେ ପ୍ରତିଦିନ ଆପଣଙ୍କର ଯଦି ଦର ବଢ଼ିବ, ଯଦି 20 ପଇସା ଲେଖା ପ୍ରତିଦିନ ବଢ଼େ, ତାହେଲେ ମାସେ ପରେ ଯାହା ଆପଣ ଦେଇଛନ୍ତି ପୁଣି ସେଇଟା ନେଇଯିବେ। ଅର୍ଥାତ୍ ମାସେ କିମ୍ବା ଦେଢ଼ ମାସ ପରେ ଆପଣ ଦେଖିବେ ଯେ ଆଜି ଯେତିକି କମିଛି, ଯେଉଁ 8 ଟଙ୍କା କମିଛି, ହୁଏତ 2 ମାସ ପରେ ସେଇ 8 ଟଙ୍କା ଅଧିକ ପୁଣି ଲାଗୁ ହେଇଯାଇଥିବ। ଅର୍ଥାତ୍ 100 ଟଙ୍କାର ବ୍ୟାରିୟର ଅତିକ୍ରମ କଲା ଭଳିଆ ସ୍ଥିତି ଆଉ ନାହିଁ। 100 ଟଙ୍କାରୁ ତଳକୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଖସିବାର ସମ୍ଭାବନା ଦିଶୁନାହିଁ ଯଦି ଏ ପ୍ରକାର ପରିସ୍ଥିତି ଲାଗୁ ରହେ। ଏବଂ ଆଉ ଗୋଟେ ଭୟଙ୍କର କଥା ଯେ ଆପଣ ସେସ୍ ବାବଦକୁ, ଇନଫ୍ରାଷ୍ଟ୍ରକ୍ଚର ସେସ୍ ବାବଦକୁ ଆପଣ ଆମଠୁ ନେଉଛନ୍ତି 18 ଟଙ୍କା। 18 ଟଙ୍କା ଆପଣ ନେଉଛନ୍ତି ଆମଠୁ। ବେସିକ୍ ସରଚାର୍ଜ ଯେଉଁଟା, ବେସିକ୍ ଏକ୍ସାଇଜ୍ ଡ୍ୟୁଟି ହେଉଛି ମାତ୍ର ଟଙ୍କେ 40 ପଇସା। ଆପଣ special additional excise duty ନେଉଛନ୍ତି 11 ଟଙ୍କା। ଏଗ୍ରିକଲଚର ସେସ୍ ବାବଦକୁ ଆପଣ ନେଉଛନ୍ତି 2 ଟଙ୍କା 50 ପଇସା। ରୋଡ଼ ଏବଂ ଇନଫ୍ରାଷ୍ଟ୍ରକ୍ଚର ସେସ୍ ବାବଦକୁ ନେଉଛନ୍ତି 18 ଟଙ୍କା। ଏତେ ପରିମାଣରେ ସେସ୍ ଆମେ କାହିଁକି ଦେବୁ? ଯେ ଆପଣ ବିଭିନ୍ନ ପର୍ଯ୍ୟାୟରେ ଆପଣ ଇନକମ୍ ଟ୍ୟାକ୍ସ ନେଉଛନ୍ତି, ଆପଣ GST ନେଉଛନ୍ତି, ତା ସହିତ ପୁଣି ସେସ୍ ଏବଂ ସରଚାର୍ଜ ପେଟ୍ରୋଲ ଏବଂ ଡିଜେଲ ଉପରେ ଆପଣ ନେଇ ଚାଲିଛନ୍ତି। ଏଇଟା କେବେ କମେଇବେ? ଏଇ ଯେଉଁ ଟିକସ ବୋଝ, ଏଇ ଯେଉଁ ଶୁଳ୍କ ବୋଝ ଲୋକମାନଙ୍କ ଉପରେ, ଏଇଟା କେବେ କମିବ? ଏଇଟା ନ କମିବା ପର୍ଯ୍ୟନ୍ତ, ୟାର ଗୋଟେ ରେସନାଲ୍ ତିଆରି ନ ହେବା ପର୍ଯ୍ୟନ୍ତ ଆମକୁ ଆମ ଉପରେ ବୋଝ ବଢ଼ି ବଢ଼ି ଚାଲିଥିବ। ତେଣୁ ଏଇ ଯେଉଁ ବୋଝ ବଢ଼ି ବଢ଼ି ଚାଲିଛି ଯେତେବେଳେ, ସେତେବେଳେ 5 ଟଙ୍କା 3 ଟଙ୍କା କାଟିକରି ଆପଣ ଦୟା କରନ୍ତୁ ନାହିଁ କିମ୍ବା ଏ ଦୟାରେ ଭାରତର ଜନତା ଭାସି ଯାଆନ୍ତୁ ନାହିଁ। ଆଜି ସମୟ ଆସିଛି ଯେ ଆମକୁ ଯେଉଁ ଗତ ବର୍ଷେ ଭିତରେ, ନଭେମ୍ବର 2020ରୁ ନଭେମ୍ବର 2021 ଭିତରେ ଯେଉଁ 30 ଟଙ୍କା ଦର ବୃଦ୍ଧି ଘଟିଛି, ସେ 30 ଟଙ୍କା ଦର ବୃଦ୍ଧିକୁ କମ୍ କରିବାର ଦାୟିତ୍ୱ ହେଉଛି ବର୍ତ୍ତମାନ ସରକାରଙ୍କର। ନମସ୍କାର।